ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଝିଅକୁ ମୁଁ ଏଠି ଖୋଇ ନେଉଛି, ସେ ସ୍କୁଲ ରେଡ଼ି ହେବ। ଆଉ ସେ ବ୍ରସ୍ କରିକିନା ଆସିଯାଇଛି, ପୁରା ଫ୍ରେଶ୍ ହେଇକିନା ଗରମ ପାଣିରେ ଗୋଡ଼ ହାତ ଧୋଇକିନା ଆସିଛି। ଏବେ ଟାଇମ୍ ପାଖାପାଖି 6:30 ହେଇଛି। ତାକୁ ମୁଁ ଖୋଇ ନେଉଛି। ସେ ତ ତାର ନିଦ ବି ଛାଡ଼ୁନାହିଁ। ଏତେ ଛୋଟ ପିଲା, ଆମର ତ ନିଦ ଛାଡ଼ୁନାହିଁ, ତାର କ'ଣ ନିଦ ଛାଡ଼ିବ? ତ ତାକୁ ତଥାପି ଏପଟ ସେପଟରୁ କଥା କହିକିନା ତାର ନିଦଟା ଭାଙ୍ଗୁଛି ମୁଁ। ଆଉ ତାକୁ ରେଡ଼ି କରିକିନା ତଳକୁ ଯିବି। ତଳେ ସେ ମୁଁ କିନା ଫୁଲ ବି ତୋଳିବୁ। ତ ଫୁଲ ତୋଳି ସାରି ତାକୁ ସ୍କୁଲ ତାର ଯେଉଁ ଭ୍ୟାନ୍ ଆସେ, ତା ଭ୍ୟାନ୍ରେ ଉଠେଇ ସାରିକିନା ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚାଲ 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 ଚାଲ। ହଁ। ଚାଲ। ର ର ର, ସୂତା କୋଉଠୁ ଆସିଛି? ର ର, ମାଞ୍ଜା ସୂତା ତ ଗୋଡ଼ରେ ନାଗିଛି କି ବାବା ସୂତା? ର ର, ମୁଁ କାଢି ଦଉଛି, ର। ହଁ, ସେଠି ଆମେ ଫୁଲ ତୋଳୁଥିଲେ। ଛାଡ଼ ଛାଡ଼, ମୁଁ ମାଡ଼ିକିନା ଗୋଡ଼ କାଢ। ଦି ଗୋଡ଼ରେ ଲାଗିଛି। ହୁଁ। ହଁ ନା, ଓହୋ, ଆମ ସ୍କୁଲ ଗାଡ଼ିଟାରେ।
ତ ଏଇଠି ମୋର ପୂଜା ସରିଯାଇଛି ଆଉ ସକାଳର ଚା ଆଉ ବିସ୍କୁଟ୍ ବି ଖାଇବା ମୋର ସରିଯାଇଛି। ତ ଟାଇମ୍ ପାଖାପାଖି ବହୁତ ସମୟ ପରେ ଭିଡ଼ିଓଟା ପୁଣି ଷ୍ଟାର୍ଟ କଲି। ତ ଟାଇମ୍ 10:30 ହେଇଛି। ଏଠି ମୁଁ କ୍ଷୀର ବସେଇ ନେଇଛି ଆଉ ଫୁଟାଇବା ପାଇଁ, ଆଉ ଏଠି ଭାତ ହାଣ୍ଡି ବସେଇ ନେଇଛି, ଆଳୁ ପିଆଜକୁ କାଟି ନେଇଛି। ଆଜି ଦେଶୀ ଚିକେନ୍ ହେବ ଘରେ। ତ ଅଦା ରସୁଣ ପେଷ୍ଟ ତ ମୁଁ ଆଗରୁ ବି କହିଛି, ମୁଁ ଫ୍ରିଜରେ ଷ୍ଟୋର୍ କରିକିନା ରଖିଥାଏ। ତ ଚାଲନ୍ତୁ, ଆଉ କ'ଣ ସବୁ ରେଡ଼ି କରିନେବା। ଏଠି ଚାଉଳ ନେଇ ନେଉଛି, ଚାଉଳକୁ ଧୋଇଦେବି। ପାଣି ବି ଫୁଟିଗଲାଣି। ଚାଉଳକୁ ଭଲ ଭାବରେ ଦୁଇଥର ଧୋଇ ନେବି। ଧୋଇ ସାରିଲା ପରେ ଚାଉଳକୁ ପଣିଦେବି। ଏଠି ମା ଚିକେନ୍ ମସଲା ଆଉ ତିଖା ଲାଲର ଲଙ୍କା ଗୁଣ୍ଡ ଆଣିକିନା ଦେଲେ। ମୁଁ ଆଗରୁ ଘରୁ ବନଉଥିଲି, ଏବେ ବନଉନାହିଁ, ସମୟ ହେଉନାହିଁ ନା, ସେଥିପାଇଁ ଘର ଲଙ୍କା ମୁଁ ଆଉ ବନଉନାହିଁ। ମୁଁ ଭାବୁଛି ବନେଇବି, କାଲି ଆଡ଼କୁ ବନେଇବି। ଲଙ୍କା ଅଛି ତ ତାକୁ ମୁଁ ବନେଇବି ଭାବୁଛି। ଆଉ ଏଇଠି ସବୁ ରଙ୍ଗ କଲା ପରେ ଲୁଣ ନଥିଲା ଡବାରେ, ତ ଲୁଣ ତାକୁ ଲୁଣକୁ ଫିଲ୍ କରିକିନା ରଖିବି। ଆଉ ସେସବୁ କାମ ଛୋଟ ମୋଟ ତ କାମ କରିବା ପାଇଁ ପଡ଼ିବ। ଆଉ ଆଳୁ ଚିପ୍ସ ନେଇକି ଆସିଥିଲେ, ଆଳୁ ଚିପ୍ସ ଆଉ ପାର୍ଲେଜି ବିସ୍କୁଟ୍, ତାକୁ ବି ଫିଲ୍ କରିକିନା ଡବାରେ ରଖିବି। ତ ତାକୁ ରଖି ନେଉଛି। ତ ମୁଁ ଏଇଠି ଗୋଟେ କରେଇ ନେଇ ନେଇଛି। କରେଇରେ କିଛି ରିଫାଇନ୍ ତେଲ ଦେଇଦେଇଛି। ବନେଇବି ବିଲାତି ଖଟା ଖଜୁର କୋଳି ଦେଇକିନା। ତ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇ ନେଲି, କିଛି ପାଞ୍ଚ ଫୁଟଣ ପକାଇ ନେବି ଆଉ କିଛି ଜିରା। ତାକୁ ଭଲ ଭାବରେ ଫୁଟେଇ ସାରିଲା ପରେ ସେଥିରେ ପକାଇଦେବି ଆମର ଭୃସୁଙ୍ଗା ପତ୍ର। ତ ଭୃସୁଙ୍ଗା ପତ୍ରକୁ ଭଲସେ ଛୁଙ୍କ ଦେଇ ସାରିଲା ପରେ ସେଥିରେ ବିଲାତି ପକାଇବି। ଆପଣ ଚାହିଁଲେ ଆମ୍ବ ଅଦା ଆଉ ଅଦା ଛେଞ୍ଚିକିନା ବି ଦେଇପାରିବେ। ତ ମୁଁ ଏଠି କିଛି ବି ଇଏ କରୁନି। ମୁଁ ଟିକେ ମାନେ ଆମର ଅଦା ବିଲାତି ଖଟେଇରେ କେହି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ପକାଉନାହିଁ। କିନ୍ତୁ ପକାଇଲେ ବି ଭଲ ଲାଗିବ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ବନେଇବେ। ସେଥିରେ ଟିକେ ଲୁଣ ହଳଦୀ ପକାଇଦେଲେ ତାକୁ ଟିକେ ସଫ୍ଟ ହେବା ପାଇଁ ଟାଇମ୍ ଦେବା। ଟାଇମ୍ ଦେଲା ପରେ ମୁଁ ଏଠି ଖଜୁର କୋଳି ଧୋଇକିନା ରଖିଛି ସାଇଡ଼୍ରେ। ତାକୁ ଭଲ ଭାବରେ ଖେଞ୍ଚି ଦେବା, ତା'ର ରସଟା ବାହାରିବା ଦରକାର। ଏବେ ତ ବହୁତ ଶସ୍ତା, ଶୀତ ଦିନରେ ତ ବହୁତ ଶସ୍ତାରେ ମିଳେ ବିଲାତି, ତ ଖଟେଇ ଖାଇବା ପାଇଁ ବି ଭଲ ଲାଗେ। ବାପା ନେଇକିନା ଆସିଥିଲେ 50 ଟଙ୍କାରେ 6 କିଲୋ ବିଲାତି। ତ ଏଠି ଦେଖିପାରୁଥିବେ, ମୋର ଖଟା ହେଇସାରିଲାଣି ଅଲମୋଷ୍ଟ। ଆଉ ଟିକେ ଫୁଟେଇବି, ତାପରେ ବନ୍ଦ କରିଦେବି। ତ ମୋର ଦେଖିପାରୁଥିବେ, ବିଲାତି ଖଟା ପୁରା ରେଡ଼ି। ତ ଏବେ ମୁଁ ବନେଇବି ଦେଶୀ ଚିକେନ୍। ତ ସେଥିପାଇଁ ଗୋଟେ ପ୍ରେସର୍ କୁକର୍ ନେଇ ନେଇଛି। ପ୍ରେସର୍ କୁକର୍ରେ କିଛି ଅଏଲ୍ ନେଇନେଲି, ମଷ୍ଟାର୍ଡ଼ ଅଏଲ୍ ଅଛି।
ସେଥିରେ ପକାଇଦେବି ଆଳୁକୁ ଭାଜିବି। ଭାଜି ସାରିଲା ପରେ, ଏବେ ତ ମିଠା ଆସୁନି ଆଳୁ, ତ ଆଳୁକୁ ଭାଜିକି ଅଲଗା ରଖିବି, ଲାଷ୍ଟରେ ପକାଇବି। ପକାଇକିନା କଷିବିନି, କଷିଲା ବେଳକୁ ତା ସ୍ୱାଦ ଚାଲିଯାଉଛି। ତ ଚିକେନ୍ ଆସିନି ଏତେ ପର୍ଯ୍ୟନ୍ତ, ସେ କାଟିକିନା ନେଇକିନା ଆସୁଛନ୍ତି। ତା ଭିତରେ ମୁଁ ଆଳୁଟାକୁ ଭାଜି ନେଉଛି। ଭାଜି ସାରିଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ପକାଇକି ଭାଜି ନେବି। ଲାଲ ଲାଲ ପୁରା ଭାଜି ସାରିଲା ପରେ ଯାଇକିନା ମସଲା କଷିବି। ତ ଆଳୁଟାକୁ ପ୍ରଥମେ ଭାଜି ନେଉଛି। ତ ଏଇଠି ଆମର ଚିକେନ୍ ଆସିକି ପହଞ୍ଚି ଯାଇଛି, ପପନା ନେଇ ଆସିଛି। ତ ଚାଲନ୍ତୁ ତା ସାଙ୍ଗରେ କଥା ହେବା।
ମାର୍କେଟରୁ ଆଇଲା ଏବେ। ଦେଶୀ କୁକୁଡ଼ାଟା ପୁରା ଫ୍ରେଶ୍ ଅଛି। ଆଉ ମାର୍କେଟରୁ ଆଇଲା ଏବେ। ଦେଶୀ କୁକୁଡ଼ାଟା ପୁରା ଫ୍ରେଶ୍ ଅଛି। ଆଉ
ନହେଲେ ଏକାଥରେ ରବିବାର ଦିନ ଦେଖାହବ ଯଦି ଗଲ ଆଉ।
ତାକୁ ଟିକେ ଧୋଇଦେବେ। ତାକୁ ଟିକେ ଧୋଇ ଦେଇକି ହଳଦୀ ତେଲରେ ତାକୁ ଫ୍ରାଏ କରିବେ ପ୍ରଥମେ ଆଉ ମସଲା ଦେଇକି ତାକୁ କଷା ଯିବ ଆଉ।
ନିହାତି ନିହାତି। ଆଚ୍ଛା, କେତେ ଅଛି?
ଆମ ଘର ସାଇଡରେ ଜଣେ ବୁଢା ବାବା, ସେ ଚାଲିଗଲେ।
ଆଚ୍ଛା, ଧନ୍ୟବାଦ।
ଟିକେ ଜଲଟା আমাকে ଦେଲେ ଆମେ
ତ ସିଏ ଘାଟଉଥିଲେ ଘରକୁ।
ଜୋଲଟା
ଚାଲିଥିଲା ସେ 2 ତାରିଖ ଦିନ ପଡ଼ିଥିଲା ନା 10 ଦିନଟା, ସେଥିଲାଗି ହଉଛି ଆମର କିଛି ପ୍ଲାନିଂ ନଥିଲା ବାବା।
ଏବେ ପ୍ଲାନିଂ
ପ୍ଲାନିଂ ହେଇଛି, ଆମେ ଯାଉଛୁ ତାରିଣୀ।
କବ?
ସେଥିଲାଗି ଟିକେ କହିଦେଲି ହେଲା।
ରବିବାର।
ଏଇ 8 ତାରିଖ ନା?
ଆଉ କିଛି ନାହିଁ, ଏତିକି ହେଲା କହିବାର ଥିଲା ଆଉ।
ଏଇ ୟାଙ୍କ ସାଙ୍ଗମାନେ ଯାଉଛନ୍ତି, ମୁଁ ଯାଉଛି ଆଉ।
ଆଉ କିଛି ମନ ଲାଗୁଛି ମାନେ।
ହଉ, ତମେ ଖାଇବା ନାଗି ଆସିବ ଭାଇ ସାଙ୍ଗରେ।
ଇଚ୍ଛା କିନ୍ତୁ ଭଲସେ ଯେ ପାର୍ଟନର ହବ ତା ସହିତ ଟିକେ।
ତ ଏଇଠି ମୁଁ ଚିକେନକୁ ସବୁ ବାଛି ନେବି, କାହିଁକିନା ରୁମ ଫୁମ ରହିଯାଇଥାଏ। ତ ଯେତିକି ରିଜେକ୍ଟ ପିସ୍ ବି କାଢ଼ିଦେବି। ରିଜେକ୍ଟ ମାନେ ଆମର ତା'ର ଷ୍ଟମାକ୍ କେହି ଖାଆନ୍ତିନି, କଲିଜା କେହି ଖାଆନ୍ତିନି, ତା'ର ଲିଭର୍ କେହି ଖାଆନ୍ତିନି। ତ ବହୁତ ଜିନିଷ ଗୋଲ ଗୋଲ ଟାଇପ୍ର ଯେଉଁ ହ୍ୱାଇଟ୍ କଲର୍ ବାହାରେ, ତାକୁ କେହି ଖାଆନ୍ତିନି, ବେକ ଖାଆନ୍ତିନି। ତ ସେଗୁଡ଼ା ସବୁ କାଢ଼ିବା ପାଇଁ ପଡ଼ିବ। ଆଉ ସେଗୁଡ଼ା କାଢ଼ିକିନା ମୁଁ ସବୁ ଫିଙ୍ଗିଦେବି। ଏଠି ମୁଁ 3-4 ଥର ଭଲ ଭାବରେ ୱାଶ୍ କରିନେବି। ତ ମୋର ଚିକେନ୍ ଧୁଆ ସରିଯାଇଛି। ସେଥିରେ ପକାଇଦେବି ହଳଦୀ ଗୁଣ୍ଡ, ଲୁଣ, ଆଉ ସେଥିରେ ପକାଇଦେବି ଆମର ସୋରିଷ ତେଲ, କଞ୍ଚା ପିଆଜ ଆଉ ଆମର କ'ଣ ଅଦା ରସୁଣ ପେଷ୍ଟକୁ। ତ ସେଗୁଡ଼ାକ ପକାଇ ନେବି, ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକିନା ରଖିଦେବି ଯେତିକି ପର୍ଯ୍ୟନ୍ତ ମସଲା କଷୁଛି। ଆପଣ ଚାହିଁଲେ ଅଧଘଣ୍ଟା ତାକୁ ରେଷ୍ଟ ଦେଇପାରିବେ। ତ ଭଲ ଭାବରେ ତାକୁ ମସାଜ କଲା ଭଳିଆ ଗୋଳେଇ ଦେବେ। ଆଉ ଏଠି ଦେଖିପାରୁଥିବେ, ମୋର ଆଳୁ ବି ଲାଲ ଲାଲ ପୁରା ଭାଜିକିନା ହେଇଗଲାଣି, ସିଝି ବି ଯାଇଛି। ତାକୁ କାଢ଼ିକିନା ସାଇଡ଼୍ରେ ରଖିବି। ତାପରେ ପିଆଜକୁ ଭଲ ଭାବରେ ଭାଜିକିନା ମସଲା ରେଡ଼ି କରିବି। ତ ଏଇଟା ଗୋଳେଇ ନେଉଛି, ଗୋଳେଇ ସାରିଲା ପରେ ଏଇଟା କାଢ଼ିବି। ତ ଏ ତେଲଟା ଭଲ ଭାବରେ ଗରମ ଥିଲା, ସେଥିରେ ପକାଇଦେଲି ତେଜପତ୍ର ଆଉ ଗୋଟା ଗୁଜୁରାତି। ସେଥିରେ ପକାଇଦେବି କଞ୍ଚା ପିଆଜକୁ। 3ଟା ବଡ଼ ବଡ଼ ପିଆଜକୁ କାଟି ନେଇଛି। ଏଠି ମୋର କିଲେ 150 ଚିକେନ୍ ଅଛି। ଆଉ ସେଇ ଅନୁସାରେ ଆପଣଙ୍କର ଯେତିକି ମସଲା ପସନ୍ଦ ସେତିକି ନେବେ। ମୁଁ 3ଟା ବଡ଼ ବଡ଼ ପିଆଜ ନେଇଛି। ଆଉ ସେ ପିଆଜକୁ ମୁଁ ଭଲ ଭାବରେ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ପାଇଁ ଟାଇମ୍ ଦେବି। ଆଉ ସେ ଲାଲ ଲାଲ ହେଲା ପରେ ସେଥିରେ ପକାଇବି ତୀଖା ଲାଲ ଲଙ୍କାଗୁଣ୍ଡ। ପିଆଜ ଭାଜିଲା ବେଳେ ଲଙ୍କାଗୁଣ୍ଡ ପକାଇଲେ ତା'ର କଲର୍ ବି ଅଲଗା ଆସେ, ତା ଟେଷ୍ଟ ବି ଅଲଗା ଲାଗିଥାଏ। ଏଇଟା ମୁଁ ମୋ ମା ପାଖରୁ ଶିଖିଛି। ତ ଦେଖିପାରୁଥିବେ, ମୋର ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ସେଥିରେ ପକାଇଦେବା ଏବେ ଆମର ତୀଖା ଲାଲର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଅଦା ରସୁଣର ପେଷ୍ଟ, ହଳଦୀ, ଆଉ କିଛି ପକାଇବାନି, ତାକୁ ବି ଭଲ ଭାବରେ କଷିବା। ତ ତାକୁ ମୁଁ କଷି ନେଉଛି। କଷି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଦେଖିପାରୁଥିବେ, ମୋର ମସଲାରୁ ତେଲ ଛାଡ଼ିଗଲାଣି ଆଉ ତା କଲର୍ ବି ଚେଞ୍ଜ ହେଇଗଲାଣି। ସେଥିରେ ପକାଇଦେବା ମ୍ୟାରିନେସନ୍ କରିଥିବାର ଚିକେନ୍। ତ ଚିକେନ୍କୁ କଷିବା ମ୍ୟାକ୍ସିମମ୍ ଅଧଘଣ୍ଟାରୁ 45 ମିନିଟ୍। ଏଇଟା ଦେଶୀ କୁକୁଡ଼ା ନା, ତ ସେଥିପାଇଁ କଷିବା ପାଇଁ ପଡ଼ିବ। ତ ମୁଁ 45 ମିନିଟ୍ ଖଣ୍ଡେ କଷିବି। କଷି ସାରିଲା ପରେ ପ୍ରେସରରେ ଗୋଟେ ସିଟି ମାତ୍ର ଦେବି। ଏବେ ଆଳୁ ପକାଇବିନି। ଆଉ ଏଥିରେ ପକାଇଦେଲେ ଟିକେ ଚିକେନ୍ ମସଲା, ଅଳ୍ପ ଟିକେ ପକାଇବେ, ବେଶୀ ଯେମିତି ବ୍ରଏଲର୍ ଚିକେନ୍ରେ ପକାନ୍ତି ସେମିତି ପକାଇବେନି, ଅଳ୍ପ ଟିକେ ପକାଇବେ। ପୁରା ଦେଶୀ, ମାନେ ଦେଶୀ ଚିକେନ୍ର ବାସ୍ନାଟା ବାହାରିବ, ନହେଲେ ବାସ୍ନାଟା ତାର କଟେଇ ଦିଏ। ପୁରା ମଟନ୍ ଭଳିଆ ବି ବାସୁଥିଲା, ଖୁଡ଼ି ବି କହୁଥିଲେ। ଆଉ ଦେଶୀ ଚିକେନ୍ଟା ତ ମଟନ୍ ଭଳି ଲାଗେ। ଆହୁରି ସ୍କିନ୍ ପକାଇଲେ ଭଲ ଲାଗେ, କିନ୍ତୁ ସ୍କିନ୍ ଆମ ଘରେ କେହି ପସନ୍ଦ କରନ୍ତିନି, ସେଥିପାଇଁ।
ଆସିଲୁ?
ତ ଝିଅ ବି ଆସିଗଲାଣି।
ସେ ନିଜେ ଉଠିକି ଆସିବ, ରହ, ରହ।
ସ୍କୁଲରୁ ସେ ନିଜେ ପାଚେରୀ ଚଢ଼ିକିନା ଆସୁଛି। ସେ କହୁଛି ମୁଁ ନିଜେ ଆସିବି, କିଛି ମାଙ୍କଡ଼ାମି କରିବ।
ହଁ, ରହ ରହ, ମୁଁ ଧରିଥାଏ, ହାତଟା ପକା।
ଆଉ ଭାବୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ନୋଟିଫିକେସନ୍।
ତୁ ତ କମ୍ ଯନ୍ତ୍ର ନୁହେଁ। ଆଣ୍ଟି। ହେଁ? କିସ? ନାଣ୍ଡି। କିସ କହୁଛୁ?
ଫୁଲବାଣୀ। ଆଉ ନଣ୍ଡା ମୁଣ୍ଡର ନାଣ୍ଡି ମୁଣ୍ଡର।
କିସ ହଉଛୁ? ଫାଡ଼ି ଦଉଛି ଏରଙ୍ଗା। ସେ ନାଚ ସ୍କୁଲ ଯାଉଛି, ଏଇ ଦେଖ, ଫାଡ଼ି ଦଉଛି ଗୋଟେଟା। ୱାଓ, କେରମ ଫାଡ଼ି ଦଉଛି ଦେଖୁଛ ନା? ଆଉ ଟିକେ ହେଲେ ହେଇଯିବ। ର, ଧୀରେ ଧୀରେ, ଗୁଡ଼ ଭାଙ୍ଗିଯିବ ଫେର। କିଏ ଯୋଡ଼ିବ ତ ଗୁଡ଼କୁ? ଏମିତି ବଟରଫ୍ଲାଇ ଭଳିଆ ହଉଛି।
ଜୁତା କାଢ। ଏଇ ଗାଡି କି ଯାଇ ସେ ଜୁତା ମୋଜା ପକଉ ଡେଲି ଗୋଟେ ଖୋଜ ଘଣ୍ଟା ଘଣ୍ଟା।
ଏଇ ଖୋଲ।
ମୋଜା କାଢ।
କଦଳୀ ପତ୍ର ଗୋଟେ ଆଣିବା। ପୁଚୁ, ଆଜି ଚିକେନ ଖାଇବୁ ନା ମାଛ ଖାଇବୁ? ଗୋଟେ ଜୁତା ପିନ୍ଧି କ'ଣ ଦେଖିଆ। ଖୋଲ, ମୁଁ ଖୋଲିବି ନା। ଟିଫିନ ସବୁ ଫିନିଶ? ଦେଖିଆ, ଟିଫିନ ଫିନିଶ କରିଛୁ ନା ନାହିଁ ଦେଖିଆ। ଖୋଲ, ଦେଖା ଦେଖା, ଖୋଲ ଦେଖି, ଟିଫିନ ସରିଛି ନା ନାହିଁ ଆଜି ଦେଖିଆ। ପାଣି ପିଇଛୁ ନା? ଟିଫିନ ତ ଦେଖିଆ ସରିଥିବନି ମତେ ଲାଗୁଛି। ଦେଖା, ମୁଁ ଜାଣିଥିଲି ସରିଥିବ, ୱେଟ୍ ଲାଗୁଥିଲା। ଆଜି କିଛି ଖିଆ ହେଇନି। ଏଗୁଡ଼ା କିଛି ଖିଆ ହେଇନି। ଏଗୁଡ଼ା ଖା, ଏଗୁଡ଼ା ଖା ସବୁ। ନିଜ ଖୋଲିବି ନଖରା ବାଜିଲା ନା? ଏଇରକମ ହଉଛି, ଭିଡ଼ିଓ ହଉଛି ସବୁ ହେଲା। ଟିଫିନ କାଇଁ ଛାଡ଼ିଛୁ ସବୁ? ହଁ, ଯା, ବୁଲି ବୁଲି ଖାଇଦବୁ। ଏଇ ଜେଜେମା ପଳେଇଲେ ପ୍ରିୟା ଘରକୁ। ଏଠି ମୋର ଚିକେନ ରନ୍ଧା ବାକି ଅଛି, ତୁ ଯା। କଣଟା? ଛୁଆ, ଚେଞ୍ଜ କର। ହଁ, ଚିକେନ ଦେମି, ତୁ ଆଗ ଚେଞ୍ଜ କର। ହଉ। ତ ଟିଫିନ ମୁଁ ଖାଇଦଉଛି। ହଁ, ଏଇ, ହଁ, ମାମା, ଧୂଳିଆ କହ ନା। ସବୁ ଟିଫିନ ଛାଡ଼ିଛି। କାଲି ତୋର ରେଜଲ୍ଟ ବାହାରିବ, କେତେ ରେଜଲ୍ଟ ରଖିଛୁ ଏକ୍ଜାମରେ ଦେଖିବା। ଡ୍ରେସ୍ ଖୋଲ, ଖୋଲ। ଚିକେନ ଖାଇବୁ ନା? କାଢି ନିଅ ଛତର ଗୋଟା। କୋଉଠି? Wow, nice. ବାବାରେ, ଆଉ ହେଇଯିବ। Wow, very nice. ଯାଉନୁ। ତାକୁ ଖାଇତେ ମନ ନାହିଁ, ତାକୁ ପାଣି ଢାଳି।
ତ ଏଇଠି ଝିଅ କହିଲା କି ଖାଇବ କଷା ଚିକେନ୍, ତ ସେ ବି ଖାଇବ, ମୁଁ ବି ଗୋଟେ ଦୁଇଟା ଖାଇବି, ସେ ବି ଗୋଟେ ଦୁଇଟା ଖାଇବ। ତାକୁ ପୋଛିକିନା ଦେଉଛି ଆଉ ସେ ଅନେଇଛି ମୋ ପାଟିକୁ। ଦେଖନ୍ତୁ, ତାକୁ ଫୁଙ୍କିକିନା ତ ଦେବି, ସେ ମୋତେ କହୁଛି, ଦଉନ କାହିଁକି ମାମା, ତମେ ଖାଇଦେଉଛ। ତ ତାକୁ ସିଏ ମୁଁ ଖାଇ ନେବୁ ଏଇ କଷା ଚିକେନଟା। କଷା ଚିକେନ୍ ଖାଇସାରିଲା ପରେ ସେ ଭାତ ଖାଇବ। ସେ ଏବେ ଚିକେନ୍ ଦେଇକିନା ଭାତ ଖାଇବନି, ତ ତା ପାଟି ପଡ଼ିବ। ତା ପାଇଁ ମାଛ କରିଛି, ସେ ଖାଇବ। ରାତିରେ ଚିକେନକୁ ମାନେ ଧୋଇକିନା ହାଲକା ଟିକେ ଦେଲେ ସେ ମୁଢ଼ି ସାଙ୍ଗରେ ଖାଏ। ଆଉ ମୁଢ଼ି ସାଙ୍ଗରେ ମୋତେ ବି ବହୁତ ପ୍ରିୟ। ଆଉ ଆମେ ତ ଜଳେଶ୍ୱର ଲୋକ ନା, ତ ମୁଢ଼ି ଚିକେନ୍ ତ ଆମର ସେପଟେ ଫେମସ୍ ପୁରା। ତ ସେଇଠି ଖାଇ ନେବ। ଖାଇସାରିଲା ପରେ ଏଗୁଡ଼ା ସବୁ ମୁଁ କ୍ଲିନ୍ କରିନେବି। କ୍ଲିନ୍ କରିସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ମୋ ଉପରେ ଲୁଗା ଶୁଖୁଥିଲା, ତ ନେଇ ଆସିଛି। ସବୁ ଲୁଗା ଗୁଡ଼ାକୁ ଫୋଲ୍ଡ କରିନେବି। ଫୋଲ୍ଡ କରିବା ଭିତରେ ସବୁ ଜଣେ ଜଣେ ପଳେଇ ଆସିବେ। ପ୍ରଥମେ ବାପା ଆସିବେ, ତାପରେ ଏମାନେ ଆସିବେ, ତାଙ୍କୁ ଖାଇବା ପାଇଁ ଦେବି। ଆଉ ଖାଇବାଟା ବହୁତ ହିଁ ଭଲ ହେଇଥିଲା। ଆପଣ ବି ଥରେ ଟ୍ରାଏ କରିବେ ସିମ୍ପଲ୍ ଷ୍ଟାଇଲରେ, ବହୁତ ହିଁ ଇଜି। ସେଥିରେ କିଛି ମସଲା ମସଲି ବେଶୀ ଦରକାର ନାହିଁ। ଆଉ ଆପଣ ବି ଟ୍ରାଏ କରିବେ ଦେଶୀ ଚିକେନ୍, ଦେଶୀ ଚିକେନ୍ ପୁରା ଦେଶୀ ଷ୍ଟାଇଲରେ।
ତ ମୋ ଝିଅର ମାଙ୍କଡ଼ାମି ତ ଦେଖିଲେ, ସିଏ ବି ଖାଇନାହିଁ ଏତେ ଆସିଲା। ତଳେ ଯେଉଁ ଆମର ପରସ୍ତ ଭିତରେ ଗୋଟେ ଛୁଆ ଅଛି ନା, ତା ପାଖକୁ ପଳେଇଲା ଖେଳିବା ପାଇଁ ସେ। ମୁଁ ବି କହିଲି ଟିକେ ହେଇଯାଉ, ମାଛଟା ଭାଜି ନଥିଲି ତ ଏବେ ମାଛ ଭାଜି ଦେଇଛି, ତାକୁ ଡାକିବି, ସିଏ ଖାଇବ ଆଉ ସମସ୍ତେ ବି ଖାଇବେ। ତ ଚାଲନ୍ତୁ, ସମସ୍ତେ ଖାଇ ନିଅନ୍ତୁ, ମୁଁ ବି ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ଟାଟା, ବାବାଇ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଖଟା ଖାଉଛି ସବୁବେଳେ, ବିଲାତି ଖଟା ଇଏ ଭାତ ଖାଉଛି। କେତେଟା ମାଛ ଖାଇବୁ? କେତେଟା ମାଛ ଖାଇବୁ?
କେତେଟା ଖାଇବୁ? ଇଲିଶ ଖାଇବୁ ନା ଶିଳା ଖାଇବୁ? ଶିଲା।
ଛିଲା ଖାଇବୁ, ଶିଳା। ଆ ଛିଲା ଖାଇବା, ଆ ବଢିଆ ଇଲିଶ ଖାଇବା, ଆ ଇଲିଶ ଖାଇବା। ଆ ଦେ, ତାକୁ ଟିକେ ପିଆଜ ଦେ। ଆ।
ଆଉ ଅଲଗା ପିସ୍ ନବ ନା କିସ? ସିଝିଛି ନା ଦାନ୍ତରେ ହଉଛି ତମକୁ ନା ହଉନି? ଦିଟା ସିଟି ଲଗେଇଥିଲି। ତମେ ବୁଲିଗଲ ଯେ ଏ ସାଇଡକୁ ବସିଲନି। ମାଂସ କଲର କାଇଁ ହେଇନି? ମୁଁ ଜାଣିନି, ମୁଁ ଭାବିନି ତେଲ ତା ଚମଡ଼ାଟା ଦେନେ ବୋଧେ ତେଲ ବାହାରେ। ମୁଁ ସେଇଟା ମୁଁ କହିନି ବୋଧେ ତେଲ ବାହାରିବ ବେଶୀ। ତେଲ କମ୍ ଖାଅ। ଡାଲି ଫାଲି କିଛି ନାହିଁ। ନିଅ ନିଅ। ସେଟା ଖାଇବା ପାଇଁ ଠିକ ନୁହେଁ। ନା ନା, ଗୁଡ଼ଟା ମେନ୍। ବାପା, ତମର ଆଉ କିଛି ନବ? କଟିଆ ତାକୁ ଟିକେ ଦେଇଦବ। ଆଇଲେଣି ନା କଣ? ମିଲ୍ ଦେଇକି ପଳେଇଲେ। ହଁ।
କ'ଣ କହିବା ପାଇଁ ଚାହୁଁଛନ୍ତି?
ନା, କିଛି କଲର ନ ସିନା କିଛି ଟେଷ୍ଟ ଲାଗୁଛି।
ସିଝିଛି।
ନା, ସିଝି ଯାଇଛି, ଠିକ ସେ ହେଇଛି। କଲର ନ ଦେଖାଯାଉଛି, ପାଟିକି ସ୍ୱାଦ ଲାଗୁଛି।
କଲ ଭାଇ ରୁମେ ଦେଇଥାନ୍ତେ, ତାପସ ଭାଇ। ଭାଇ ସେ ଘର ଚୁପେଇକିନା ଥିବ। ଗୋଟେ ଶିଲା ଖାଇବ, ଗୋଟେ ଇଏ ଖାଇବ। ଭାଇ ଏଇଠି ଅଛି, ଯା ଯା ଯା। ବାପା ଆସିଲେ କିଛି ଲୁଚେଇ ଜେଜେ ଦେଖିଲେ। ସେ ଖାଇବ ରାତି ଟାଇମ୍, ସେ ଦିନ ଟାଇମ୍ର ଖାଇବନି। କଷା ଖାଇଛି, ଦି ଖଣ୍ଡ ଖାଇଛି। ହଁ, ଯା ଯା ଯା, ଆରେ ଯା, ଲେଟ୍ ହେଲାଣି, ଖାଇବୁନି କି? ଯା। ସେ କଣ? ଲାଇନ୍ ଆସିଗଲା ନା? ହଁ, ହେଇପା ପାଣି ହଉଛି। ଏଇଟା କ'ଣ ଇନଭର୍ଟର ନା କ'ଣ?